ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେମିତି କୋରୋନା ଡ୍ରଇଂ କରୁଛି। ଦେଖନ୍ତୁ ସେ କେମିତି ସ୍କେଚ୍ କରୁଛି। ମୁଁ ଖାଲି ଟିକେ କରିଦେଇଥିଲି, ମୋର ଟିକେ ଏତେ ଭଲ ହେଉନି, ତ ତା ପାଇଁ ମୁଁ କରିଦେଇଛି। ସେ କେମିତି ଦେଖନ୍ତୁ କଲରିଂ କରୁଛି। ଆଉ ମୁଁ ଆପଣମାନେ ଲାଷ୍ଟକୁ ଭିଡ଼ିଓର ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି କେମିତି ସେ ବନେଇଥିଲା। ଦେଖନ୍ତୁ ସେ କେମିତି ସ୍କେଚ୍ କରୁଛି। ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇନେ ଇଭିନିଂ ଟାଇମ୍ ହେଲାଣି, ତ ମୁଁ ଉପରକୁ ଆସିଛି ଟିକେ ବୁଲିବା ପାଇଁ। ଆଉ ଗଛରେ ବି ପାଣି ଦେଇକରି ଏମିତି ଯିବି। ଗଛ କ'ଣ ଏମିତି ମୁଁ ଯେମିତି କ'ଣ କିଛିଟା ଗଛ ଲାଗିଛି, ତ ସେଇଥିରେ ପାଣି ଟିକେ ଦେଇକି ଯିବି। ତ ଫ୍ରେଣ୍ଡସ୍, ଆଜି ହେଉଛି ବାର ଶୁକ୍ରବାର। ତ ମୁଁ ଏଇନେ ସନ୍ଧ୍ୟାବେଳେ ଘର, କାଲିକି ଶନିବାର ନା, ତ ସେଥିଲାଗି ଘର ଦ୍ୱାର ଟିକେ ପୋଛି ଦେଇଛି। ଘର ଟିକେ ପୋଛିଲି, କପଡ଼ା ସାଇଜ୍ରେ ରଖିଲି, ଆଉ ପୁଅକୁ ଖୁଆଇକିରି ଏଇନେ ଉପରକୁ ଆସିଛି। ଘଣ୍ଟାଟା ଏମିତି ବୁଲିକି ଯିବି। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଡିନରରେ ମୁଁ ଗୋଟେ ଜିନିଷ ବନାଉଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛି। ତ ସେ ତା ନାଁ ହେଉଛି କୁଲଚା। କୁଲଚା ରେସିପି ଦେଖେଇବି। ତ ଲଞ୍ଚରେ ମୁଁ ଆଜି କ'ଣ ବନେଇଥିଲି ଆପଣଙ୍କ ଖାଲି ଦେଖେଇ ଦେଉଛି, କାହିଁକିନା ମୁଁ ଲଞ୍ଚରେ ଆଜି ବନେଇଥିଲି ସିମରାଇ ବନେଇଥିଲି, ଆଉ ବନେଇଥିଲି ଓଉ ଖଟା, ଆଉ ଆଳୁ ବାଇଗଣର ଭର୍ତ୍ତା ବନେଇଥିଲି। ତ ସେଗୁଡ଼ା ତ ରୁଟି ଖଣି ଖାଇବାନି, ତ ଅଳ୍ପ ଅଛି ସେଗୁଡ଼ା ବି। ତ ଭାବିଲି ଏଇନେ କ'ଣ ବନେଇଲେ ହେବ ଭାବିକିରି, ତ ହଜବେଣ୍ଡକୁ କହିଲି, ମୁଁ କହିଲି ରୁଟି କୁଲଚା ବନେଇବା କି? ତାଙ୍କୁ କହିଲେ ହଁ ହଉ ଠିକ୍ ଅଛି ବନାଅ। ତ ଏଇନେ ଦେଖିଲି ଯାଇକିରି ଡବାରେ ଦେଖିଲା ବେଳେ ମଇଦା ହିଁ ନାହିଁ। ତ ତାଙ୍କୁ କହିଲେ ତାଙ୍କୁ ପାଟି କରିଥାନ୍ତେ, ତ କହିଥାନ୍ତେ, କହିଲେ ଠିକ୍ ଟାଇମ୍ରେ ହିଁ ମୁଁ ସବୁବେଳେ ଏମିତି ଠିକ୍ ଟାଇମ୍ରେ କୌଣସି ଜିନିଷ କହିଲା ବେଳେ ମୁଁ କହୁଛି ଯେ ଏଇଟା ନାହିଁ ସେଇଟା ନାହିଁ ଏମିତି କହୁଛି। ହଁ, ତ ଏମିତି ବାଇକ୍ ସାଇକେଲଟା ଏଇଟା। ତ ପୁଅ ସାଇକେଲ ଧରି ବୁଲୁଛି ଉପରେ, ସାଇକେଲଟା ପୁରା ନଷ୍ଟ କରିସାରିଲାଣି। ମଇଦା ନଥିଲା, ତ ମୁଁ ଭାବିଲି, ମୁଁ କହିଲି ଦେଖିବା ମଇଦା ତ ଏମିତି କରୁଛି ନା, କେତେଥର କଲିଣି। ତ ମୁଁ ଭାବିଲି ଆଜି, ମୁଁ କହିଲି ଦେଖିବା ଅଟାରେ କରିବା। ତ ମୁଁ ଆଜି ଅଟାରେ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଚାହିଁଲେ ନିଶ୍ଚୟ ବନେଇ ପାରିବେ। ତାପରେ ମଇଦାଟା ତା ଟେଷ୍ଟ ଅଲଗା, ଅଟାର ଟେଷ୍ଟ ଅଲଗା ନା, ଅଟାଟା ଟିକେ ଟେଷ୍ଟ ଭଲ ଲାଗେ। ଯାହା ବି ହେଲେ କଲେ, କେକ୍ ହଉ କି ଯାହା ବି ହେଲେ କଲେ ଭଲ ଲାଗେ। ତ ମୁଁ ଆଜି ସେଇଟାରେ ହିଁ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି, ଆଜି ତ ଶୁକ୍ରବାର, କାଲି ଶନିବାର, ତ ଘର ମା' କହୁଛନ୍ତି ସବୁବେଳେ ଘରେ ଟିକେ ଲୁଣ ପାଣି କରିକିରି ଘର ଯା ପୋଛିବା ପାଇଁ। ତ ମୁଁ ଏବେ ଉଠିକିରି ଘର ଦ୍ୱାର ଘର ଯା ପୋଛିଦେଲି, ଭଲ ବୋଲି କହୁଛନ୍ତି। ଆଉ ତ
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ଲଞ୍ଚରେ ମୁଁ ବନେଇଥିଲି। ଦେଖନ୍ତୁ ଭାତ ଡାଲି, ମୁଁ ଯେମିତି ପ୍ଲେଟ୍ରେ ଖାଏ ଆପଣମାନଙ୍କୁ ସେମିତି ହିଁ ଦେଖେଇଦେଲି। ମୁଁ ଆଉ କିଛି ସଜାସଜି କରିକି ଏମିତି କିଛି ଦେଖେଇନି। ତ ଦେଖନ୍ତୁ ଓଉ ଖଟା, ଇଏ ଶିମ୍ବରାଇ, ଆଉ ଇଏ ଆଳୁ ଆଉ ବାଇଗଣର ଭର୍ତ୍ତା, ଇଏ ଲଞ୍ଚରେ ମୁଁ ବନେଇଥିଲି। ଆଉ ଏବେ ମୁଁ କୁଲଚା ବନାଉଛି। ତ କୁଲଚା ଦେଖନ୍ତୁ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମେଜରମେଣ୍ଟରେ ମୁଁ କିଛି ମେଜରମେଣ୍ଟ ସେମିତି କରିନି, କାହିଁକିନା ଦେଖନ୍ତୁ ମୁଁ ଗୋଟେ ନେଇଗଲି ଅଟା ଚକଟା ତସଲାଟେ। ତ ଦେଖନ୍ତୁ ତାକୁ ସୋଡ଼ା ଦରକାର, ବେକିଂ ପାଉଡ଼ର ଦରକାର। ଆପଣଙ୍କ ପାଖରେ ଯଦି ଇଷ୍ଟ ଅଛି ତ ବହୁତ ଭଲ କଥା। ତ ଇଷ୍ଟ ମୋ ପାଖରେ ନାହିଁ, ତ ମୁଁ ନର୍ମାଲ୍ ଯେମିତି ହେବ ସେମିତି ମୁଁ ବନେଇ ଦେଉଛି। ଏଇଥିରେ ବି ସଫ୍ଟ ରହୁଛି, କିନ୍ତୁ ଇଷ୍ଟଟା ପକାଇଲେ ଆଉ ଟିକେ ବେଶୀ ସଫ୍ଟ ହେଇ ଭଲ ଲାଗିବ। ତ ଦେଖନ୍ତୁ ମୁଁ କପ୍ରେ 2 କପ୍ ନେଇଥିଲି ଅଟା 2 କପ୍ ନେଇଥିଲି। ସେଥିରେ ଦେଖନ୍ତୁ ସୋଢ଼ା ମୁଁ ପକାଇଲି, ଏଇ ପ୍ଲାଷ୍ଟିକ୍ ସ୍ପୁନ୍ରେ, ଛୋଟ ସ୍ପୁନ୍ରେ ସୋଢ଼ା ପକାଇଲି। ଦେଖନ୍ତୁ ଏଇ ବେକିଂ ପାଉଡ଼ର ପକାଉଛି, ସେଇ ପ୍ଲାଷ୍ଟିକ୍ ଗୋଟେ ସ୍ପୁନ୍ରେ, ସେଇ ସ୍ପୁନ୍ଟେ ହିଁ ପକାଉଛି। ଲୁଣ ଦେଖନ୍ତୁ ପକାଇଲି ହାଫ୍ ସ୍ପୁନ୍। ଏହାକୁ ଭଲସେ ମିକ୍ସ କରିଦେବା। ଜୁଆଣି ଟିକେ, ଜୁଆଣି ପକାଉନାହାନ୍ତି, କିନ୍ତୁ ମୁଁ ସବୁଥିରେ ଟିକେ ପକାଉଛି, କାହିଁକିନା ଗ୍ୟାସ୍ ପାଇଁ ବହୁତ ଭଲ ଏଗୁଡ଼ା ଜୁଆଣିଟା, ସେଥିଲାଗି ମୁଁ ପକାଉଛି ଯେଉଁ ଖାଇବାରେ ହେବେ ହେଲେ। ତ ଜୁଆଣି ପକାଇଦେଲି। ଏବେ ମୁଁ ପକାଉଛି ଦହି। ଦହି ମୁଁ ନେଇଥିଲି 3 ଚାମଚ ନେଇଥିଲି, 4 ଚାମଚ ପାଖାପାଖି। ଦହିଟା ବେଶୀ ଖଟା ହେଇନଥିବ ଯେମିତି, ସେଇ ଟାଇପ୍ର ଦହି ନେବେ। ଦହିକି ମୁଁ ପକାଇଦେଲି, ୟାକୁ ଭଲସେ ମିଶାଇଦେବା। ଆଉ ଏଇଥିରେ ଦେଖନ୍ତୁ ଚିନି ମୁଁ ଟିକେ ପକାଇଦେଲି ଦେଖନ୍ତୁ। ଆଉ ମୁଁ କ୍ଷୀରକୁ ଟିକେ ହାଲକା ଗରମ, ହାଲକା ଉଷୁମ କରିକି ପକାଇବି। ସେ ତ ତାକୁ ଗ୍ୟାସ୍ରେ ମୁଁ ବସେଇ ଦେଇଛି ଟିକେ ହାଲକା ଉଷୁମ ଗରମ ହେବା ପାଇଁ। ତ ମୁଁ ଏଇନେ ତେଲ ଟିକେ ପକାଇଦେଲି ଦେଖନ୍ତୁ, ରିଫାଇନ୍ ଅଏଲ୍।
ତ ୟାକୁ ଭଲସେ ମିଶାଇ ଦେବା କ୍ଷୀର ତାତିଲେ ଗରମ ହେବା ଭିତରେ। ଗୋଟେ ହ୍ୟାଣ୍ଡରେ ଧରିକି କରୁଛି ତ ଟିକେ ହଲଚଲ ଏପଟ ସେପଟ ହେଉଛି, ତ କିଛି ଭାବିବେନି। ଦେଖନ୍ତୁ, ତାକୁ ଭଲସେ ମିଶାଇ ଦେଲେଣି ଚକୁଟିକି ହାତରେ। ତ ଦେଖନ୍ତୁ, କ୍ଷୀର ମୁଁ ଅଳ୍ପ ହିଁ ପକାଉଛି, ଟିକେ ହାଲକା ତାକୁ ଗରମ କରିଥିଲି, ଚେକ୍ କରୁଥିଲି, ଜଷ୍ଟ ଟିକେ ଗରମ ହେଇଥିବ, ତାକୁ ପକାଇକି ପକାଇବା, ଆକୁ ଚକଡ଼ିବା। ଯଦି ଦରକାର ପଡ଼ିବ ତ ପାଣିରେ ଆଉ କିଛି ଯଦି ଦରକାର ହେଲା ପାଣି, ତ ପାଣି ପକାଇ ମୁଁ ଚକଡ଼ିବି। ତ ସବୁତିକ ମୁଁ କ୍ଷୀର ପକାଇଦେଲି। ତ ଭଲସେ ଚକଟି ଦେବା। ଟିକେ ଅଟା ଡୋଠୁ ଟିକେ ପାଣିଆ ରହିବ ଅଟାଟା ଆମର, ଯେମିତି ଟିକେ ସମାନ ରହୁଛି, ଅଟାଠୁ ଟିକେ ଜଷ୍ଟ ଟିକେ ପାଣିଆ ରହିବ। ଦେଖନ୍ତୁ, ତାକୁ ଭଲସେ ଚକଟି ଦେଲିଣି। ତ ତାକୁ ତେଲ ଟିକେ ଲଗେଇକି ଆଉ ହାଲକା ଟିକେ ଉପରେ ତେଲ ଟିକେ ଦେଖନ୍ତୁ ଲଗେଇଦେଲିଣି। ତାକୁ ଆଉ ଥରେ ଟିକେ ଚକଟିକିରି ଛାଡ଼ିଦେବା କିଛି ସମୟ ପାଇଁ। ପୁରା ଘଣ୍ଟାଟେ କି ଦେଢ଼ ଘଣ୍ଟା ଏମିତି ରେଷ୍ଟ ଦେଇଦେବେ, ଘୋଡ଼େଇକି ରଖିଦେବେ। ମୁଁ ଘୋଡ଼େଇକି ରଖିଦେଇଥିଲି ଘଣ୍ଟାଟେ ଦେଢ଼ ଘଣ୍ଟା ହେବ। ଦେଖନ୍ତୁ, ଘୋଡ଼େଇକି ରଖିଦେବା ଘଣ୍ଟାଟେ ହେବ, ଦେଢ଼ ଘଣ୍ଟା ରଖିବେ, ସରି, ଦେଢ଼ ଘଣ୍ଟା ରଖିବେ। ତ ଏଇ ଭିତରେ ମୁଁ ଆଳୁକୁ ଦେଖନ୍ତୁ ଚକଟି ଦେଇଥିଲି। ଆଳୁ ତ ବିନା ପିଆଜ ରସୁଣ କରିବା କଥା, ତ ସେଥିଲାଗି ଦେଖନ୍ତୁ ମୁଁ ଆଳୁକୁ ଚକଟି ଦେଇଥିଲି। ସେଇଥିରେ ମୁଁ ଧନିଆ ପତ୍ର କିଛି ଏଇଥିରେ ପକାଇବି, ଆଉ କିଛି ଉପରେ କୁଲଚାର ଉପରେ ପକାଇବା ପାଇଁ ଆଉ ଅଳ୍ପ କିଛି ରଖିଦେଇଛି। ତ ଏଇଥିରେ ମୁଁ ଯେମିତି ଦରକାର ମସଲା ମସଲି, ଯାହା ଗୁଣ୍ଡ ମସଲା, ତାକୁ ମୁଁ ପକାଇଦେବି। ତ ଦେଖନ୍ତୁ, ଏଇଥିରେ ମୁଁ ହଳଦୀ ପକାଇଲି, ଲଙ୍କାଗୁଣ୍ଡ ଟେଷ୍ଟ ଦେଖିକି ଦେବେ, ଯାହାର ଯେମିତି ରାଗ ଖାଉଛନ୍ତି। ତ କଞ୍ଚା ଲଙ୍କା ବି ଦେଲେ ବି ଆହୁରି ଭଲ ଲାଗିବ। ତ ମୁଁ ଗୁଣ୍ଡ ଲଙ୍କା ପକାଇଦେଲି। ଆଉ ମୋ ପାଖରେ ଚାଟ୍ ମସଲା ଅଛି, ତ ଚାଟ୍ ମସଲା ମୁଁ ପକାଇଛି। ଏମିତି ସବୁ ପକାଇକିରି ଟିକେ ଯଦି ଆଳୁଟାକୁ ଅଦା ରସୁଣ ପେଷ୍ଟ ଟିକେ ଦେଇକି ଭାଜିବେ ତ ଆହୁରି ଭଲ ଲାଗିବ। ତ ମୋ ପାଖରେ ଦେଖନ୍ତୁ ଗରମ ମସଲା, ଛୋଟ ଏଇ ସ୍ପୁନଟାରେ ମୁଁ 2 ସ୍ପୁନ୍ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ଇଏ ଜିରା, ସରି, ଧନିଆ ଗୁଣ୍ଡ ପକାଇଲି। ଆଉ ଇଏ ଦେଖନ୍ତୁ, ଲୁଣ ଟେଷ୍ଟ ହିସାବରେ ଲୁଣ ପକାଇ ଦେଉଛି। ଏସବୁ ପକାଇଦେଲି। ତାପରେ ଭଲସେ ତାକୁ ମିକ୍ସ କରିଦେବା, ଚକଟି ଦେବା।
ଚକୁଳି ଫକୁଳି ଦେଲାଠୁ ତିନି ସାର୍ ମନା କରିକି ଚକୁଳି କରିଥିଲା। କହିଲା, ତମେ ତ ଦେଇଥିଲ ଆଉ ବାଟିଲି, ବଡ଼ ଖୁସିରେ କହୁଥିଲି ନା, ବାଟିଲି ଆଉ ରଖିଦେଇଛି ଫ୍ରିଜରେ, ଚକୁଳି କରିବି। କହିଲା, ମୁଁ ଏଇ ଫ୍ରିଜରେ କାହିଁ ରଖିବ? କହିଲା, ଆଉ ଥଣ୍ଡା ହେଇକି ରହିଥିବ। ଆରେ ଥଣ୍ଡା ହେଇକି ରହିଥିବ କିନା ତାକୁ ନା ହଁ ଭଲ ହବ ନା ଆଉ ଯାଇ ଆସିଲେ ପଳେଇବ ଆଉ।
ତ ଦେଖନ୍ତୁ, ତାକୁ ଭଲସେ ଚକଟି ଦେଲେଣି। ତ ମୁଁ ତାକୁ ଟିକେ ଗୋଟେ ସାଇଡ଼୍ କରି ରଖିଦେବି। ଦେଖନ୍ତୁ, ଛାଡ଼ି ଦେଉଛି କିଛି ସମୟ। ତ ଏଇ ଦେଖନ୍ତୁ, ଅଟାଟା ମୁଁ ଯେଉଁ ଚକଟିଥିଲି, ଦେଖନ୍ତୁ ଭିତରଟା କେମିତି ମାନେ ଫୁଲା ଫୁଲା ଟାଇପ୍ର, ମାନେ କେମିତି କଳା କଳା ଟାଇପ୍ର କଣା କଣା ହେଇକିରି କେମିତି ରହିଛି। ଦେଖନ୍ତୁ, ପୁରା ଫୁଲିକି ଭିତରଟା ରହିଥିଲା ଭଲ। ତ ଆଉଥରେ ତାକୁ ମୁଁ ଭଲସେ ଆଉଥରେ ହାତରେ ଟିକେ ଚକଟି ଦେଉଛି। ଦେଖ, ଚକଟି ଦେଉଛି। ଚକଟି ତାପରେ ଗୁଳା କରିଦେବା। ଯେତେଟା ଯେତେଟା ଗୁଳା ହେଉଛି ଦେଖିକି, ତାକୁ ଦେଖିକିରି ଗୁଳା କରିଦେବା। ତ ଦେଖନ୍ତୁ, ମୋର 6ଟା ଗୁଳା ହେଲା, 7ଟା, ସରି, 7ଟା ଗୁଳା ହେଲା। ତାକୁ ଦେଖନ୍ତୁ, ମୁଁ ଗୁଳା କରିକି ଭଲସେ ହାତରେ ଟିକେ ଦଳିକିରି ତା ଭିତରେ ଦେଖନ୍ତୁ, ମୁଁ ପ୍ଲେଟ୍, ମୁଁ ଅଟା ବେଲଣା ପକେଇନି, କାହିଁକିନା ଆକୁ ବେଶୀ ବେଳିଲେ ବି ଆର ପୁର ଗୁଡ଼ାକ ବାହାରି ପଡ଼ିବ। ତ ସେଥିଲାଗି ମୁଁ ପ୍ଲେଟ୍ଟା ମୁଁ ସଫା କରିଦେଇଛି। ସେ ପ୍ଲେଟ୍ରେ ମୁଁ ତଳେ ଟିକେ ଅଟା ଗୁଣ୍ଡ ପକେଇକିରି, ଗୁଣ୍ଡଟା ପକେଇକିରି ଭିତରେ ପୁର ଦେଇକି ଏଇ ଉପରେ ହିଁ ସାଇଡ଼୍ ଗୁଡ଼ାକ ଟିକେ ଦାବିଦେବି। ଦେଖନ୍ତୁ, ସାଇଡ଼୍ ମାନେ ପାଣିଆ ଟିକେ ଅଛି, ତ ସେଥିଲାଗି ହାତରେ ହିଁ ହେଇଯାଉଛି ସିଏ। ତ ଦେଖନ୍ତୁ, ଆଳୁ ମୁଁ ପୁର ଦେଇଦେଉଛି। ଦେଖନ୍ତୁ, ଆଳୁ ଗୁଡ଼ାକ ଗୁଳା ଗୁଳା କରିକି ରଖିଦେଇଥିବେ, ମୁଁ ତ କରିନଥିଲି, ତ ସାଙ୍ଗେ ସାଙ୍ଗେ ହିଁ ସେଇ ଟାଇମ୍ରେ ହିଁ କରିକିରି ଦେଉଛି। ଦେଖନ୍ତୁ, ଦେଇଦେଲି ଭିତରେ। ତାର ସାଇଡ଼୍ ଗୁଡ଼ାକ ଦାବିଦେବା, ଯେମିତି ଅଟା, ଯେମିତି ଆଳୁ ପରଟା ହେଉଛି ସେଇ ଟାଇପ୍ର ହିଁ, ସେଇ ଟାଇପ୍ର। କିନ୍ତୁ ଏଇଟା ତାୱାରେ ଖାଲି ସେକିବା କଥା, ସେଇଟା ଅଏଲ୍ରେ ସେକିବା। ଆଉ ଆଳୁ ପରଟାଟା ଆଉ ଏଇଟା ବି ସେମ୍ ସେମ୍, ସବୁ ସେମ୍ ହେଉଛି। ଦେଖନ୍ତୁ, ତ ତାକୁ ମୁଁ ଏମିତି ତଳେ ହିଁ ଆଉ ଟିକେ ଅଟା ପକେଇକିରି ହାତରେ ସାଇଡ଼୍ ଗୁଡ଼ାକ, ମଝିରେ ନୁହଁ, ସାଇଡ଼୍ ଗୁଡ଼ା ସବୁ ଦାବିଦେବା। ଦେଖନ୍ତୁ, ମୁଁ ସାଇଡ଼୍ ଗୁଡ଼ାକ ହିଁ ଦାବୁଛି, କାହିଁକିନା ମଝିରେ ଦାବିଦେଲେ ସେ ଆଳୁ ପୁର ଗୁଡ଼ାକ ସବୁ ବାହାରି ପଡ଼େ। ମୋର କେତେଟା ବାହାରି ପଡ଼ିଛି ବି। ତ ଦେଖନ୍ତୁ, ମୁଁ ବେଲି ଦେଲିଣି। ତ ଏଇଠି ମୁଁ ଏଇନେ ଧନିଆ ପତ୍ରକୁ କିଛି ଉପରେ ପକାଇବି ଆଉ କଳା ଜିରାକୁ ଉପରେ କିଛି ପକାଇବି। ପକାଇଦେଲି। ପକାଇ ହାଲକା ଜଷ୍ଟ ଟିକେ ଦାବିଦେବା ନାହିଁ, କାହିଁକିନା ନହେଲେ ସେଗୁଡ଼ା ଖସିଯିବ ନା, ସେଥିଲାଗି ହାଲକା ହାତରେ ଟିକେ ଦାବିଦେବା, ମଡ଼େଇଦେବା। ହଁ, ଆଉ ଉପରେ ଆପଣ ଚାହିଁଲେ ଚାଟ୍ ମସଲା ଟିକେ, ଜଷ୍ଟ ଟିକେ ଲୁଣ ଟିକେ, ଆଉ ମୁଁ ଏଇଥିରେ ଲଙ୍କାଗୁଣ୍ଡ ଜଷ୍ଟ ଟିକେ ଅଳ୍ପ ହାତରେ ଜଷ୍ଟ ଟିକେ ଟିକେ ଏମିତି ଚାରିପଟେ ସ୍ପ୍ରିଙ୍କଲ୍ କରିଦେବି ଟିକେ। ଦେଖନ୍ତୁ, ଚାରିପଟେ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଖାଲି ପିଞ୍ଚରେ ନେଇକରି ମୁଁ ଚାରିପଟେ ଘୁରେଇକି ପକାଇ ଦେଉଛି। ତ ହାତରେ ଏମିତି ଦାବିକି ତାପରେ ତା'ର ପଛପଟଟା ଆମେ ପଛପଟରେ ପାଣି ଟିକେ ଦେଖନ୍ତୁ ମୁଁ କେମିତି ଲଗାଉଛି। ଦେଖନ୍ତୁ, ପାଣି ନେଇଗଲି ବେଲେ ଗୋଟେ ବାଉଲରେ। ତ ଦେଖନ୍ତୁ, ପାଣି ହାତରେ ଦେଖନ୍ତୁ ଏମିତି, ଯଦି ବ୍ରସ୍ ଥିବ ବ୍ରସ୍, ନହେଲେ ହାତରେ ବି ଏମିତି ଦେଇଦେଲେ ହେବ। ଦେଖନ୍ତୁ, ଚାରିପଟେ ମୁଁ ପାଣି ପୁରା ଭଲସେ ଲଗେଇଦେଲି। ତାର ସାଇଡ଼୍ ଗୁଡ଼ାକ, ମଝିରେ, ଚାରିପଟେ ପୁରା ଭଲସେ ଲଗେଇକି ସେଇଟା ସାଇଡ଼୍ରେ ମୁଁ ରଖିଦେଇଛି। ଦେନ୍ ଆଉ ଗୋଟେ ମୁଁ ଏବେ କରୁଛି। ଦେଖନ୍ତୁ, ସେମିତି ହିଁ ପ୍ରୋସେସ୍ରେ ସେମିତି ହିଁ ହାତରେ ହିଁ ଦାବିଦେଲି। ହାତରେ ଦବେଇଦେବି ସାଇଡ଼୍ ଗୁଡ଼ା ସବୁ। ସାଇଡ଼୍ ଗୁଡ଼ା ଟିକେ ଭଲସେ ଦବେଇବେ, ମଝିରେ ଟିକେ ମୋଟା ରହିଲେ ଭଲ। ତ ତାପରେ ମୁଁ ଭିତରେ ଆଳୁ ପୁରକୁ ଦେଇଦେବା।
आत्महत्या की। इस औरत के कंधे चले किसी ने इसका मर्डर करके इसको सुला के इस पे तेल छिड़का, आग लगाई और आत्महत्या ऐसा करार कर दिया। मेरा केस सॉल्व है, सिर्फ मर्डर को ढूंढना बस।
ଦେଖନ୍ତୁ, ସେମ୍ ପ୍ରୋସେସ୍ ସେମିତି କଲେ। ଏଇଟା ବି ଦେଖନ୍ତୁ, ଆଳୁ ପୁର ଟିକେ ବେଶୀ ହେଇଛି କ'ଣ, ଏପଟ ସେପଟ ଟିକେ ହେଇଗଲା। ଦେଖନ୍ତୁ, ଫାଟି ଯାଇଛି। ତ ଦେଖନ୍ତୁ, ବଟର୍ ମୁଁ ଆଗରୁ ବଟର୍କୁ କାଢ଼ି ଦେଇଛି ବାହାରକୁ। ତ ଏଇନେ ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି, ଯେଉଁଟାରେ ଆମେ ରୁଟି କରୁଛୁ, ସେଇ ଲୁହା ତାୱାଟା। ସେଇ ତାୱାରେ ମୁଁ ଆଜି କରିବି। ମୁଁ ସବୁବେଳେ ଏଇ ତାୱାରେ ହିଁ କରେ। ତ ଦେଖନ୍ତୁ, ତାୱାଟାକୁ ପୁରା ଗରମ ହେବାକୁ ଛାଡ଼ିଦେବା ଭଲସେ, ସେ ଗରମ ହେଇଯାଉ, ତାପରେ ଯାଇକି ଆମେ ସେଇଟାକୁ ପକାଇବା। ଯେମିତି ଗରମ ହେଲେ ସେଇ ଆମେ ଯେଉଁ ଲଗେଇଥିଲେ ପାଣିଟା, ସେ ପାଣିଟାକୁ ଚିପକେଇକି ସେ ରହିବ। ପାଣି ମାନେ ଯେଉଁ ଅଟାରେ ଯେଉଁ କୁଲଚା ବନେଇଥିଲେ, ସେ କୁଲଚାଟା ଦେଖନ୍ତୁ, ପାଣି ପକାଇଥିଲି, ପାଣି ଲଗେଇ ଦେଇଥିଲି, ସେଥିଲାଗି ସିଏ ଦେଖନ୍ତୁ ତା ଗରମ ତାୱାରେ ପୁରା ହଠାତ୍ କିନା ସେ ତାକୁ ଭଲସେ ପୁରା ଧରିଦେଲା, ନହେଲେ ଖସିଯାଇଥାନ୍ତା, ଭଲ ଯଦି ତାତି ନଥାନ୍ତା ଭଲସେ। ତ ତାକୁ ପକାଇକି ପୁଣି ଆମେ ହାତରେ ଟିକେ ସାଇଡ଼୍ ଗୁଡ଼ାକ ଏମିତି ଟିକେ ଦାବିଦେବା। ତାକୁ ଏମିତି କିଛି ସମୟ ଟିକେ କିଛି ସମୟ ଛାଡ଼ିଦେବା ଢଙ୍କଣି ଦେଇକରି, ତଳପଟ ଯେମିତି ହାଲକା ଟିକେ ହେଇଯାଉ ଯେମିତି। ଆମେ ତ ମାନେ ଢାବା ମାନେ କ'ଣ ଟିକେ ଯାହାହେଲେ ଟିକେ ତଳ ଗୁଡ଼ା ଟିକେ ହାଲକା ଗୋଲ୍ଡେନ୍ କଲର୍, ନହେଲେ ଖଇରିଆ ଟିକେ ଟିକେ ପୋଡ଼ିଲା ଟାଇପ୍ର କରିଦେଉଛନ୍ତି। ଏଇଟା ଟିକେ ପୋଡ଼ା ପୋଡ଼ା ଟିକେ ହେଲେ ବି ଭଲ ଲାଗିବ। ତ ମୁଁ ତାକୁ ଟିକେ ସମୟ ଘୋଡ଼େଇକି ରଖିଦେଇଥିଲି। ତ ଏଇନେ ମୁଁ ଦେଖନ୍ତୁ ତାୱାକୁ ଓଲଟେଇକିରି ଚାରିପଟେ ତାୱାଟାକୁ ଏମିତି ବୁଲେଇ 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 ସେକିଦେବି। ମଝିରେ ମଝିରେ ଚେକ୍ କରିବାକୁ ପଡ଼ୁଛି, କାହିଁକିନା କେଉଁ ସାଇଡ଼୍ଟା ପୋଡ଼ିଯିବ, କେଉଁଟା କ'ଣ ହେବ, ତ ଦେଖିବାକୁ ପଡ଼ୁଛି ଆଉ ଟେକିକିରି ପୁଣି ଆଉ।
ତ ଦେଖନ୍ତୁ ସେ କେମିତି ଫୁଲିଛି, ଆପଣମାନଙ୍କୁ ଦେଖାଉଛି ହାତରେ ଟିପରେ ଏମିତି ଟିକେ ଟଚ୍ କରି କରିକି। ତ ପୁଣି ହେଇନି, ତ ଆଉଥରେ ତାକୁ ମୁଁ ଓଲଟେଇକିରି କିଛି ସମୟ ଏମିତି ସେକି ଦେଉଛି ଉପର ପଟଟାକୁ। ତଳ ପଟରେ ତ ହେଇଯିବଣି ଅଲରେଡ଼ି, ତ ଉପର ପଟଟା ମୁଁ ଟିକେ ସେକି ଦେଉଛି। ଦେଖନ୍ତୁ ହେଇଗଲାଣି। ଏଇନେ ବଟର୍ ଲଗେଇଦେବା। ଜଷ୍ଟ ଟିକେ ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହେଲେ ହିଁ ଭଲ ଲାଗିବ, ଯେମିତି କଞ୍ଚାଳିଆ ରହିଲେ କିଛି ବି ଭଲ ଲାଗିବନି। ତ ଦେଖନ୍ତୁ ମୁଁ ବଟର୍କୁ ଲଗେଇ ଦେଉଛି। ଆପଣ ଇଚ୍ଛା, ଆପଣ ଯେତିକି ବଟର୍ ଖାଉଥିବେ ତାକୁ ଦେଖିକି ଲଗେଇବେ। ଖାଇଲା ଟାଇମ୍ରେ ବଟର୍ଟା ଦେଲେ ଭଲ ଟେଷ୍ଟ ଲାଗିବ। ଏଇଟା ଏଇନେ ଦେଲେ କ'ଣ, ଏଇନେ ଖାଲି ଟିକେ ଟିକେ ଲଗେଇକି ରଖିଦେବା, ଖାଇଲା ଟାଇମ୍ରେ ଟିକେ ଆଉ ଟିକେ ଲଗେଇକି ଖାଇବା ତ ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ, ବାସ୍ନା ବି ଭଲ ଲାଗିବ। ତ ଦେଖନ୍ତୁ ମୁଁ ଏମିତି ବଟର୍କୁ ଚାରିପଟେ ଲଗେଇ ଦେଲିଣି। ସେ ସାଇଡ଼୍ ଗୁଡ଼ା ଦେଖନ୍ତୁ କେମିତି ଫୁଲିଛି, ମାନେ ଆଳୁ ସେମ୍ ଆଳୁ ପରଟା ଯେଉଁ ଟେଷ୍ଟ, ଏଇ ବି ସେମ୍ ଟେଷ୍ଟ ଲାଗୁଥିଲା, କିନ୍ତୁ ଆଳୁ ପରଟାଟା ଏଇଟା ଟିକେ ସଫ୍ଟ ଲାଗୁଥିଲା। ତ ଆପଣମାନେ ଯଦି ଟ୍ରାଏ କରିଥିବେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ କେମିତି ତଳପଟଟା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ଖଇରିଆ ହେଇଛି। ତ ମୁଁ ଏଇଟାକୁ ଏଇନେ କାଟିଦେବି। ନେକ୍ସଟ ଦେଖନ୍ତୁ ମୁଁ ଆଉ ଗୋଟେ ନେଇଥିଲି, ଆଉ ଗୋଟେ ବେଲିକି ରଖିଥିଲି, ତାକୁ ବି ଦେଖନ୍ତୁ, ତାକୁ ବି ମୁଁ ତଳ ପଟରେ ପାଣି ଦେଇଦେଲି। ପାଣି ଦେଇକି ଗରମ ହେଇକି ରହିଥିଲା ତାୱା, ତ ସେମିତି ହିଁ ପକେଇଦେଲି। ପକେଇକିରି ଜଷ୍ଟ ଟିକେ ଟିକେ ହାତରେ ସାଇଡ଼୍ ଗୁଡ଼ା ଦାବିଦେଲି, ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ ତଳପଟଟା ହେଇଯାଉ ଯେମିତି, ଘୋଡ଼େଇ ଦେଲି, ତଳପଟଟା ଭଲସେ ସିଝିକି ହେବ। ତ ଏଇଟା ଦେଖନ୍ତୁ ମୁଁ ଯେଉଁ ଫାଷ୍ଟ ଯେଉଁ କରିଥିଲି ସେଇଟାକୁ ମୁଁ ଦେଖନ୍ତୁ କାଢ଼ି ଦେଇଛି। ଆଉ କେମିତି ହେଇଛି, ଟିକେ ଫୁଲା ଫୁଲା ହେଇଛି, ତଳପଟଟା ଟିକେ ଖଇରିଆ ହେଇଛି, ଭଲ ହେଇଥିଲା। କେଉଁଟା ଛୋଟ କେଉଁଟା ବଡ଼ ଏମିତି ହେଇଯାଇଛି ଫ୍ରେଣ୍ଡସ୍, ସବୁ ସମାନ ଟାଇପ୍ର କେଉଁଟା ବି ହେଇନି, ଛୋଟ ବଡ଼ ଏମିତି ହେଇଯାଇଛି। ଆଉ ଫାଷ୍ଟ ଟାଇମ୍ ଅଟାରେ ଟ୍ରାଏ କଲି, ତ ଘରେ ବି ସମସ୍ତେ କହିଲେ ହଁ ଭଲ ଲାଗୁଛି, ଚଳିବ। ତ ସବୁଗୁଡ଼ାକ ଏମିତି ମୁଁ ବେଲିକିରି ଯୋଡ଼େ ଯୋଡ଼େ ବେଲିକିରି ପ୍ଲେଟ୍ରେ ସାଇଡ଼୍ରେ ରଖିଦେଉଛି। ତାପରେ ଗୋଟେ ଗୋଟେ ଏମିତି ତାୱାରେ ପକେଇକିରି ସେକୁଛି। ତ ଏମିତି ହିଁ ମୋର ସବୁଗୁଡ଼ା ହୋଇଗଲା। ତାପରେ ଆମେ ନେକ୍ସଟ ଖାଇଲେ। ତ ସବୁଗୁଡ଼ା ଦେଖନ୍ତୁ କେମିତି ସବୁ ଫୁଲିଛି, ଆଉ କଲର୍ ବି ବହୁତ ଭଲ ଦେଖାଯାଉଛି ନା ଫ୍ରେଣ୍ଡସ୍। କେମିତି ହୋଇଛି ନିଶ୍ଚୟ ଜଣେଇବେ ଫ୍ରେଣ୍ଡସ୍। ଦେଖନ୍ତୁ ମୁଁ ତାୱାଟାକୁ ଓଲଟେଇକିରି ସେକୁଛି, ସେ ଦେଖନ୍ତୁ କେମିତି ସାଇଡ଼୍ ଗୁଡ଼ା ଫୁଲୁଛି। ଆଉ ଆଳୁ ବି ଦେଖନ୍ତୁ କେତେ ଗୁଡ଼ାଏ ଖସିଗଲାଣି, ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଖସିକି ଫାଟିକିରି ଖସିକି ପଡ଼ିଯାଇଛି। ତ ଦେଖନ୍ତୁ ମୋର ହେଇଗଲାଣି, ତ ମୁଁ ହଟକେସ୍ରେ ରଖିଦେଇଥିଲି। ତ ଏଇନେ ମୁଁ ଦେଖନ୍ତୁ ପ୍ଲେଟ୍କୁ କାଟି ଦେଉଛି। ଦେଖନ୍ତୁ ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଭିତରେ ଦେଖନ୍ତୁ ପୁରା ଫୁଲା ଫୁଲା ଟାଇପ୍ର ହେଇଛି, ଦେଖନ୍ତୁ, ଆଉ ବହୁତ ଭଲ ହେଇଥିଲା।
ଫ୍ରେଣ୍ଡସ୍, ଏଇନେ ସରିଲା। ଏଇନେ ତ ଫ୍ରେଣ୍ଡସ୍, ଏଇନେ ମୋର ସରିଲା କୁଲଚା ବନେଇବା। ତ କୁଲଚା ବି ବନେଇ ସାରିଲୁଣୁ ଆଉ ଖାଇ ବି ସାରିଲୁଣୁ। ପୁଅ ବି ଖାଇଲାଣି, ସମସ୍ତେ ଖାଇଲେଣି। ତ ରୁମ୍ରେ ମୁଁ ଆସିକି ବସିଲି, ଏଇ ଜଷ୍ଟ ଆସିଲି ରୁମ୍କୁ ଏଇନେ। ତ ବେଡ଼ସିଟ୍ ସାଇଜ୍ କରିବୁ, ଡ୍ରେସ୍ ଚେଞ୍ଜ କରି ବାସ୍ ଶୋଇବୁ। ପୁଅ ପାଇଁ କ୍ଷୀର ଆଣିଛି ଆଉ ମୁଁ କିଛି ଗରମ ପାଣି ଆଣିଛି। ମୁଁ ରାତିରେ ଡେଲି ଶୋଇଲା ବେଳେ ଗରମ ପାଣି ଟିକେ ପିଏ। ଆଉ ଅଟା କୁଲଚା, ମସଲା କୁଲଚା ଦେଖିଲେ ତ, ଆହୁରି ପିଆଜ ପଡ଼ିନି। ଆପଣ ଯଦି କାର୍ତ୍ତିକ ମାସ ହେଇନି ତ ସେଥିପାଇଁ ପିଆଜ ପକେଇଲୁଣୁ। ଆଉ ଯଦି ଆପଣମାନେ ପିଆଜ ଖାଉଥିବେ ତ ପିଆଜ ବି ପକେଇଲେ ବି ଚଳିବ। ଆଉ ଅଦା ରସୁଣ ପେଷ୍ଟ ଟିକେ ଦେଇକି ତାକୁ ଭାଜିଲେ, ଆଳୁ ଯଦି ଭାଜିବ, ଟିକେ କଷେଇବ ତ ଭଲ ଲାଗିବ ଟିକେ ଅଧିକ। ତ ଏମିତି ବି ଦେଲେ ଭଲ ଲାଗିବ। ତ ମୁଁ ଯେମିତି ମୁଁ ଫାଷ୍ଟ ବନେଇଥିଲି, ଥରେ ବନେଇଥିଲି, ଏମିତି ହିଁ ବନେଇଥିଲି। ଏଇଟା ଦୁଇ ତିନି ଥର ବନେଇଲିଣି, ଏମିତି ହିଁ ବନଉଛି ମୁଁ। ତ ଆପଣମାନେ ଯେମିତି ଆପଣ ଇଚ୍ଛା ମାନେ ସେମିତି ବନେଇ ପାରିବେ। କଷେଇକି ଆଳୁଟାକୁ ବନେଇ ପାରିବେ, ପ୍ଲେନ୍ ବି ବନେଇ ପାରିବେ। ଦୁଇଟି ଯାକ ସେମ୍ ଟେଷ୍ଟ ଲାଗୁଛି। ସେଇଟା ଟିକେ ଅଧିକ ସେମ୍ କରୁଛି, ସେଇଟା ଟିକେ ଅଧିକ ଟେଷ୍ଟ ଲାଗିବ। ତ ୟାକୁ ଆପଣମାନଙ୍କ ସହିତ ଛୋଲେ ଆଉ ଚଣା ମସଲା ମାନେ ଗୁଗୁନି ଆଉ ଦହି ସହିତ ଖାଇବେ। ତ ରାତିରେ ଆମେ ଦହି ଖାଇଲୁନୁ, ହଜବେଣ୍ଡ ଖାଇଲେନି। ସେଇ ସକାଳର କ'ଣ ତରକାରୀ ଥିଲା ସେଇ ଆଉ ଏଇ ମସଲା କୁଲଚା ସହିତ, ମସଲା କୁଲଚା ଏମିତି ହିଁ ଖାଇଦେଲେ। ସମସ୍ତେ ଖାଇଲୁ। ଆଉ ଦେଖିଲେ ତ କେମିତି ଫୁଲି ଫୁଲି କେମିତି ହେଉଥିଲା ଫ୍ରେଣ୍ଡସ୍। ମାନେ ଫୁଲିଲେ ଯେ ଆଳୁ ଭିତରେ ମୁଁ ଦେଇଥିଲି ପୁର, ସେଗୁଡ଼ା ସବୁ ଗ୍ୟାସ୍ ତଳେ ହିଁ ମାନେ ସବୁଗୁଡ଼ା ସବୁ ଖସିଗଲା। ଏତେ ଫୁଲିକି ଫାଟୁଥିଲା ଗୋଟେ ଗୋଟେ ଯେ ଏମିତି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ଆଉ ଟ୍ରାଏ କରି ନିଶ୍ଚୟ ଥରେ ବି ଟ୍ରାଏ କରନ୍ତୁ। ଏବେ ତାୱାରେ ଏମିତି ନର୍ମାଲି ଆମେ ଘରେ ଦେଖନ୍ତୁ ତାୱାରେ କେମିତି ବନେଇ ଦେଉଛନ୍ତି, ଘରେ ବି ସମସ୍ତଙ୍କୁ ଖୁଆଇ ପାରିବା, ଖୁସିରେ ରଖିପାରିବା। ତ ଫ୍ରେଣ୍ଡସ୍, ଏମିତି ହିଁ ବନେଇବେ ଆପଣମାନେ, ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ ଫ୍ରେଣ୍ଡସ୍। ତ ମୁଁ ଏଠି ରହୁଛି ଫ୍ରେଣ୍ଡସ୍, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲିଯାଇଛି। ଆପଣମାନେ ଦେଖୁଛନ୍ତି ଭିଡ଼ିଓ 20, 26, 27, ଏମିତି 30 ପାଖାପାଖି ଏମିତି ଦେଖୁଛନ୍ତି। ତ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଲାଇକ୍ ବି ଦିଅନ୍ତୁ ଫ୍ରେଣ୍ଡସ୍। ଲାଇକ୍ରେ ବି କିଛି ପଇସା ପଡ଼ିବନି କି ସବସ୍କ୍ରାଇବ୍ରେ କିଛି ପଇସା ପଡ଼ିବନି ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ତ ରହୁଛି ଏଠି, ରହୁଛି ଫ୍ରେଣ୍ଡସ୍, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.